ବଲାଙ୍ଗିର ଜିଲ୍ଲାର 100ଟି ରୂପାନ୍ତରିତ ହାଇସ୍କୁଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ ପଥାରେଜେପା ଆଦର୍ଶ ବିଦ୍ୟାଳୟଠାରେ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଏହାକୁ ଲୋକାର୍ପଣ କରିଥିଲେ। ଜିଲ୍ଲାପାଳ ଚଞ୍ଚଲ ରାଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଓ ଛାତ୍ର ଅଞ୍ଜନେୟ କର ମଞ୍ଚାସୀନ ଥିଲେ। ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 24ଟି ସ୍କୁଲର ପାଞ୍ଚଟି ରୂପାନ୍ତରଣ ହୋଇଥିବା ବେଳେ ଆଜି 100ଟି ସ୍କୁଲ ରୂପାନ୍ତରଣ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମଗ୍ର ଓଡ଼ିଶାରେ ଉଦ୍ଘାଟିତ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସଂଯୋଜନା କରିଥିଲେ। ଆଜି ଉଦ୍ଘାଟିତ ବଲାଙ୍ଗୀର ଜିଲ୍ଲାର ହାଇସ୍କୁଲଗୁଡ଼ିକ ଭିତରେ ଆଗଲପୁର ବ୍ଲକରେ ଛଅ ଗୋଟି ହାଇସ୍କୁଲ, ବଲାଙ୍ଗୀର ବ୍ଲକରେ ଛଅ ଗୋଟି ହାଇସ୍କୁଲ, ବଙ୍ଗୋମୁଣ୍ଡା ବ୍ଲକରେ ପାଞ୍ଚଟି ସ୍କୁଲ, ବେଲପଡ଼ା ବ୍ଲକରେ ଆଠଟି ସ୍କୁଲ, ଦେଓଗାଁ ବ୍ଲକରେ 13ଟି ହାଇସ୍କୁଲ, ଗୁଡଭେଲା ବ୍ଲକରେ ପାଞ୍ଚଟି ସ୍କୁଲ, ଖପ୍ରାଖୋଲ ବ୍ଲକରେ ଛଅ ଗୋଟି ହାଇସ୍କୁଲ, ଲୋଇସିଂହା ବ୍ଲକରେ ପାଞ୍ଚଟି ସ୍କୁଲ, ମୁରିବାହାଲ ବ୍ଲକରେ ଚାରିଟି ସ୍କୁଲ, ପାଟଣାଗଡ଼ ବ୍ଲକରେ ସାତଟି, ଏନ୍ଏସିରେ ଗୋଟିଏ, ପୁଇନ୍ତଲା ବ୍ଲକରେ ଆଠଟି ହାଇସ୍କୁଲ, ସଇଁତଳା ବ୍ଲକରେ 12ଟି, ଟିଟଲାଗଡ଼ ବ୍ଲକରେ ଆଠଟି, ଟିଟଲାଗଡ଼ ମ୍ୟୁନିସିପାଲିଟିରେ ତିନିଟି ହାଇସ୍କୁଲ, ତୁରେକେଲାରେ ଦୁଇଟି ହାଇସ୍କୁଲ, କଣ୍ଟାବାଞ୍ଜି ଏନ୍ଏସିରେ ଗୋଟିଏ ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଆଜି ପାଞ୍ଚଟି ଯୋଜନା ମାଧ୍ୟମରେ ଲୋକାର୍ପଣ କରିଛନ୍ତି।
ବହୁତ ସୁନ୍ଦର ପ୍ରୋଗ୍ରାମ ଥିଲା ଆଉ I am all for development. ଆଉ ସେଟା କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର, I am pro development. ଆଉ ମୁଇଁ ଅନରେବଲ୍ ଚିଫ୍ ମିନିଷ୍ଟର ପଟ୍ଟନାୟକ ବାବୁକୁ ଆଉ ସେକ୍ରେଟାରୀ 5T Pandian ବାବୁକୁ ବଧାଇ ଦେଉଛି। ସ୍କୁଲ୍ସର ଟ୍ରାନ୍ସଫର୍ମେସନ୍ ୱାଜ୍ ଭେରି ଇମ୍ପୋର୍ଟାଣ୍ଟ। ସ୍କୁଲ୍ସର ଅବସ୍ଥା ଭଲ ନାଇଁ ଥିଲା ଆଉ ଡେଞ୍ଜରସ୍ ଥିଲା, ଛୁଆମାନେ ସ୍କୁଲରେ ସୁରକ୍ଷିତ ନାଇଁ ଥିଲେ। ଆଉ ଆଜି ଇ ଟ୍ରାନ୍ସଫର୍ମେସନ୍ ପରେ ମୁଇଁ ଭାବୁଛି education also will go a long way in Balangir district. ମୁଇଁ କଲେକ୍ଟର ସାଙ୍ଗେ କଥା ହେମି, କାହିଁକି he is the main person in charge transformation of schools ଆଉ DEO Balangir. ଆଉ ଯେନ୍ ଜାଗାରେ କ୍ୱାଲିଟି ୱାର୍କ ନାଇଁ ହେଇଛି, ସେଟାକୁ ଯେନ୍ କଣ୍ଟ୍ରାକ୍ଟର ମାନେ ଅଛନ୍ ସେ ଇମ୍ପ୍ରୁଭ୍ କରବେ, पर ଓଭରଅଲ୍ ଆମକୁ ଆପ୍ରିସିଏଟ୍ କରବାର କଥା ଯଦି ଭଲ୍ କାମ ହୁଏ, it is for the general good. ପରନ୍ତୁ ଯଦି ଆପଣମାନେ ନୋଟିସ୍ କରଲେ, ଆଜି out of all the youth who spoke, ଆମର ବଲାଙ୍ଗୀରର ୟୁଥ୍ ବେଷ୍ଟ ଥିଲେ and I'm very proud of him. I'm very proud of our children. ବଲାଙ୍ଗୀରର ପିଲାମାନେ ବହୁତ ଭଲ ପଢ଼ୁଛନ୍ ଆଉ given a chance, ଆପଣ ଠିକ୍ କହିଲେ, quality work and quality education hand in hand ଯାଉଛି ଆଉ ଦୁଇଟା ଏରିଆରେ ଷ୍ଟ୍ରେସ୍ କରିବାକୁ ପଡ଼ିବ।
ଆଜି 5Tର ରୂପାନ୍ତରିତ ସ୍କୁଲର ଆଜି ଲୋକାର୍ପିତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଥିରେ ଆଜି ଚିଫ୍ ଗେଷ୍ଟ ଭାବରେ ଥିଲେ। ମୁଁ ଏ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଭିଜନ ଥିଲା ଯେ ଶିକ୍ଷା କ୍ଷେତ୍ରରେ ଗୋଟେ ପ୍ରତ୍ୟେକ ସ୍କୁଲକୁ କେମିତି ଡେଭଲପମେଣ୍ଟ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆମର ବଲାଙ୍ଗୀରରେ 24ଟା ସ୍କୁଲକୁ ଲୋକାର୍ପିତ କରାଯାଇଥିଲା। ସେକେଣ୍ଡ ଫେଜ୍ରେ ଆଜି 101 ସ୍କୁଲକୁ ଲୋକାର୍ପିତ କରାଯାଇଛି। ମୁଇଁ ଆଶା ରଖୁଛି ଯେ ଯେନ୍ ସ୍କୁଲରେ ପ୍ରତ୍ୟେକ ସୁବିଧା କରାଯାଇଛି, ଆମର ପ୍ରତ୍ୟେକ ପିଲା ସେଥିରେ ସୁଯୋଗ ପାଇବେ, ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ। ଆମର ଜିଲ୍ଲାନୁ ପିଲାମାନେ ଯାଇ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ସେମାନେ ନାଁ ରଖିପାରିବେ। ତେଣୁ ମୁଁ ଏଭଳି ଐତିହାସିକ ପଦକ୍ଷେପ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ଲାଗି ସେମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଏଟା ଆମର ବଲାଙ୍ଗୀର ଜିଲ୍ଲାନେ ଦ୍ୱିତୀୟ ପର୍ଯ୍ୟାୟରେ ଆମର 100 ଗୋଟି ଆମର ଯେଉଁ ସ୍କୁଲ ଅଛି ତାକେ ଟ୍ରାନ୍ସଫର୍ମ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 24 ଗୋଟି ହେଇଥିଲା। ଆମେ ଆଶା କରୁଛୁ ଯେ ଥାର୍ଡ଼ ଫେଜ୍ ଭିତରେ ଆମେ ସବୁ ହାଇସ୍କୁଲ ଯେତେ ଅଛି ଆମର ଜିଲ୍ଲାରେ ତାକୁ ଟ୍ରାନ୍ସଫର୍ମ କରିବା। ଆଉ ସେଥିରେ ମୁଖ୍ୟତଃ ଦୁଇଟା କମ୍ପୋନେଣ୍ଟ ରହୁଛେ। ଗୋଟେ ରହୁଛି ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କମ୍ପୋନେଣ୍ଟ, ସେଥିରେ ambience, science lab, e library, smart classroom, sports, health, hygiene, sanitation ଏ ସବୁକେ ଗୁରୁତ୍ୱ ଦିଆହେଇଛେ। ଏଥିରେ ଗୋଟେ ଭଲ ଗୋଟେ ହେଲ୍ଦି ବଡି, ହେଲ୍ଦି ମାଇଣ୍ଡ ହେବା ବୋଲିକି ଆମେ ଆଶା କରୁଛେ। ଏବଂ ଆମର ଯେଉଁ ଗୁଣାତ୍ମକ ପଢ଼ା ବାବଦତି ଆମର ଟିଚର୍ସ ମାନେ ମଧ୍ୟ ସେମାନଙ୍କର ବି ଗୋଟେ ନୂଆ ଲର୍ଣ୍ଣିଂ ସେମାନେ ବି ତାଙ୍କର ମଧ୍ୟ ହେଉଛି ଏବଂ କନସେପ୍ଟସ୍ ଗୁଡ଼ା ବୁଝେଇବାରେ, ଯେହେତୁ ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ା ସ୍କୁଲରେ ପ୍ରାୟ ଆମର ଯେଉଁ ପିଲାମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ ଅଛି, ଡେଫିନେଟଲି ସେଥିରେ ବହୁତ ଇମ୍ପ୍ରୁଭମେଣ୍ଟର ସ୍କୋପ୍ ରହିଥିଲା। ଆଉ ମୋତେ ଲାଗୁଛି ଏଇ ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପରେ ଏଇ ଯେଉଁ ତାଙ୍କ ନୂଆ ପଦ୍ଧତିରେ ପାଠ ପଢ଼େଇବାଟା, ଇଣ୍ଟରନେଟ୍ ୟୁଜ୍ କରିକି ପଢ଼େଇବାଟା ବହୁତ ସାର୍ଥକ ହେବା ଏବଂ ଆମର ବଲାଙ୍ଗୀର ଜିଲ୍ଲାର ପିଲାମାନେ ବହୁତ ଭଲ ଗୋଟେ ରେଜଲ୍ଟ କରିପାରିବେ, ଖାଲି ପଶ୍ଚିମ ଓଡ଼ିଶାରେ ନାହିଁ ବଟ୍ ପୁରା ଷ୍ଟେଟ୍ରେ ମଧ୍ୟ ସେମାନେ ଗୋଟେ ଭଲ ଗୋଟେ ଷ୍ଟାଣ୍ଡିଂ ରଖିବେ ବୋଲିକି ଆମେ ଆଶା କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।